ଚଳିତ ସାଧାରଣ ନିର୍ବାଚନରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ପ୍ରମୁଖ ବିଜେପି, ବିଜେଡି ଓ କଂଗ୍ରେସ ସମର୍ଥିତ କମ୍ୟୁନିଷ୍ଟ ପାର୍ଟିର ସ୍ଥାନୀୟ କାର୍ଯ୍ୟକର୍ତ୍ତାଙ୍କୁ ନେଇ ନିର୍ବାଚନ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ସମର୍ଥିତ କମ୍ୟୁନିଷ୍ଟ ପାର୍ଟି ତିନି ଦଳର ଅନ୍ତର୍ଦ୍ୱୟ ଲାଗି ରହିଥିବା ବେଳେ କିପରି ନିର୍ବାଚନକୁ ପରିଚାଳନା କରିବେ ସମସ୍ତ ଦଳ ପକ୍ଷରୁ ରଣନୀତି ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଜେଡିର ସାଂସଦ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ, କିଶୋର ମହାନ୍ତି, ନବ ଦାସଙ୍କ ସମେତ କାର୍ଯ୍ୟକର୍ତ୍ତାଙ୍କୁ ନେଇ ନିର୍ବାଚନ ବୈଠକ କରିଛନ୍ତି। ସେହିପରି ବିଜେପି ପକ୍ଷରୁ ରାଧାରାଣୀ ପଣ୍ଡା, ସୁଶୀଲ ପୁରୋହିତ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ନେଇ ପ୍ରସ୍ତୁତି ବୈଠକ କରିଛନ୍ତି ଓ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ରମେଶ ତ୍ରିପାଠୀ, ଅନିଲ ଚକ୍ରବର୍ତ୍ତୀ ପ୍ରମୁଖ ଶତାଧିକ କାର୍ଯ୍ୟକର୍ତ୍ତାଙ୍କୁ ନେଇ ବିଚାର ବିମର୍ଶ ଜାରି ରଖିଛି। ଝାରସୁଗୁଡ଼ା ଲଖନପୁରରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9।
ରାୟଗଡ଼ା ଜିଲ୍ଲାସ୍ତରୀୟ ଶହୀଦ ଲକ୍ଷ୍ମଣ ନାୟକଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ଶାସ୍ତ୍ରୀନଗର ରାଜମାର୍ଗ ପାର୍ଶ୍ୱରେ ଅବସ୍ଥାପିତ ପ୍ରତିମୂର୍ତ୍ତିରେ ସକାଳ 7 ଘଟିକା ସମୟରେ ସାମୂହିକ ମାଲ୍ୟାର୍ପଣ ଓ ପୂଜ୍ୟ ପୂଜା କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରମୋଦ କୁମାର ବେହେରା ଯୋଗଦେଇ ଶହୀଦଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିବା ସହ ତାଙ୍କର ତ୍ୟାଗପୂର୍ଣ୍ଣ ଜୀବନ ଆଦର୍ଶ ଉପରେ ଆଲୋକପାତ କରିଥିଲେ। ସେହିପରି ଡକ୍ଟର ନରେନ୍ଦ୍ର ମିଶ୍ର, ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି ଓ ଜୟରାମ ଜେନା ପ୍ରମୁଖ ମଧ୍ୟ ଲକ୍ଷ୍ମଣ ନାୟକଙ୍କ ଦେଶପ୍ରେମ ଓ ତ୍ୟାଗପୂତ ଜୀବନ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9।
ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଅନ୍ତର୍ଗତ କୁଟେନପାଲି ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା, ଯେଉଁଥିରେ ପ୍ରେମାନନ୍ଦ ବେହେରା ଓ ତାଙ୍କ ପରିବାର ଦୀର୍ଘ ବର୍ଷରୁ କୁଟେନପାଲିରେ ସ୍ଥାୟୀ ବାସିନ୍ଦା ଭାବେ ରହିଆସୁଛନ୍ତି। ସେହିପରି ତାଙ୍କ ଭାଇ ମଧ୍ୟ ସେହି ଗ୍ରାମର ବାସିନ୍ଦା ଭାବେ ରହିଆସୁଛନ୍ତି। ତେବେ ଗତ 22 ତାରିଖରେ ଭାଇ ଭାଇ ମଧ୍ୟରେ ସାଧାରଣ କଥାକୁ ନେଇ ବଚସା ହୋଇଥିଲା, ଯାହାପରେ ମାମଲା ପୁଇନ୍ତଳା ଥାନାରେ ପହଞ୍ଚିଥିଲା ଏବଂ ପରେ ଆପୋଷି ବୁଝାମଣାରେ ସମାଧାନ ମଧ୍ୟ ହୋଇଥିଲା। ସୂଚନା ଅନୁସାରେ ଏହି ଘଟଣାର ଗୋଟିଏ ଦିନ ପରେ ଅର୍ଥାତ୍ 24 ତାରିଖ ହୋଲି ଉତ୍ସବ ଦିନ ପୁଣି ଥରେ ଭାଇ ଭାଇଙ୍କ ମଧ୍ୟରେ ଜମି ବାବଦକୁ ନେଇ ପାଟିତୁଣ୍ଡ ହୋଇଥିଲା ଏବଂ ତାହା ଭୟଙ୍କର ରୂପ ନେଇଥିବା କହିଛନ୍ତି ପୀଡ଼ିତା ସୌଭାଗିନୀ ବେହେରା।
କାଣା?
ସୀତାରାମ ବେହେରା।
ଏଟା କେନ୍ତା କରି କାଣା ହେଲା?
ଆଜ୍ଞା, ଏଇଟା 22 ତାରିଖ ଗୋଟେ ଭାଇ ଭିତରେ ଝାମେଲା ହେଇଥିଲା। ସେନୁ ଝାମେଲା ହେଲା ପରେ ସେମାନେ ଆସିକରି ଏଇନା ଧମକ ଦେଇଥିଲେ। ଧମକ ଦେଲା ପରେ ହାନି ଦେମୁ, ପୋଡ଼ି ଦେମୁ ବୋଲି 7-8 ଜଣ ଟାଙ୍ଗି ତୁରା ଧରିକରି ଆସିଥିଲେ। ତାରୁ ହଁ ଫି ଗଲେ, କେସ୍ କଲେ। ତାର ଫି କମ୍ପ୍ରମାଇଜ ହେନୁ। ତାର 2 ଦିନ ଛାଡ଼ିକରି ଆଜ୍ଞା ସେମାନେ ଆସିକରି ଆମ ଘର ଟାଙ୍ଗିଦେଲେ। ସେଠି ଗୋଟେ ବିଏସ୍ଏଫ୍ ଅଛି ଆଜ୍ଞା, ବିଏସ୍ଏଫ୍ ଚାକିରି କରୁଛି ସେ ମନୋରଞ୍ଜନ ବେହେରା। ସେ ବେଶୀ କଥା କହୁଥିଲା। ତାର ଭିଜୁଆଲ ବି ଆମେ ରଖିଛୁ ସାର୍।
ପୋଲିସ ଉପରେ କାଣା ଅଭିଯୋଗ କରିଛ?
ଆଜ୍ଞା, ତାହାକୁ ପୋଲିସ ଏଫଆଇଆର ଦେଇଥିଲୁ। ସେଇଦିନ ରାତି ଏକା ନେଇକରି ଆମେ ଏଫଆଇଆର ଦେଇଥିଲୁ। ଏଫଆଇଆର ଦେଲା ପରେ ବି ସେମାନେ ତାର ଆରକ ଦିନ ଆସ ଏଫଆଇଆର ଦେବ ବୋଇଲେ। ଫି ଗନୁ, ତାର ଆରକ ଦିନ ଫି ଗନୁ, ତାର ନେଇକି ତାକୁ ନେଇକି ଯାଉଛନ, ହେଲେ ବି ସେ ପୁଲିସ ଆମର ବିପକ୍ଷରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ।
ତେବେ ମିଳିଥିବା ସୂଚନା ଅନୁସାରେ 24 ତାରିଖ ରାତି 2ଟା 30 ମିନିଟ୍ ରାତିରେ ସମସ୍ତେ ଶୋଇଥିବା ସମୟରେ ପ୍ରେମାନନ୍ଦଙ୍କ ଘରେ କିଛି ଲୋକେ ନିଆଁ ଲଗାଇଥିଲେ, ଯେଉଁଥିରେ ପ୍ରେମାନନ୍ଦଙ୍କ ସ୍ତ୍ରୀ ସୌଭାଗିନୀ ବେହେରା, ତାଙ୍କ ଝିଅ ପୂଜା ବେହେରା ଏବଂ ଗାଈ ଗୁହାଳରେ ଶୋଇଥିବା ବାଛୁରୀ ମଧ୍ୟ ଅଳ୍ପ ଆକାରରେ ପୋଡ଼ିଯାଇଥିଲେ। ଏହି ଅଗ୍ନିକାଣ୍ଡ ପରେ ଗାଁ ଲୋକେ ରୁଣ୍ଡ ହୋଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିବା ସତ୍ତ୍ୱେ ବିଫଳ ହୋଇଥିଲେ ଏବଂ ପରେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିବା ସହ ପୋଡ଼ିଯାଇଥିବା ପ୍ରେମାନନ୍ଦଙ୍କ ସ୍ତ୍ରୀ ଓ ଝିଅକୁ ଉଦ୍ଧାର କରିଥିଲେ ଏବଂ ଏହି ଅଗ୍ନିକାଣ୍ଡକୁ ଆଧାର କରି ସେହି ଗ୍ରାମରେ ରହୁଥିବା ନିଜ ଭାଇ ଜମାକୁ ଦାୟୀ କରିଥିଲେ, ଯେଉଁଥିରେ ପ୍ରେମାନନ୍ଦ ଓ ତାଙ୍କ ସ୍ତ୍ରୀ ଏବଂ ନିଜ ଭାଇ ସୀତାରାମ ବେହେରା ବଲାଙ୍ଗୀର ପୁଇନ୍ତଳା ଥାନାରେ ନିଜ ଭାଇ ଜମାଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ, ଯାହା ଆଜକୁ 3 ଦିନ ବିତି ଯାଇଥିଲେ ସୁଦ୍ଧା ପୁଇନ୍ତଳା ଥାନା ପୋଲିସ ଏପର୍ଯ୍ୟନ୍ତ କୌଣସି ଫଳାଫଳରେ ପହଞ୍ଚି ପାରିନି। ସେପଟେ କୁଟେନପାଲିର ଗ୍ରାମବାସୀ ଦୋଷୀକୁ ଶୀଘ୍ର ଧରାଯାଉ ଏବଂ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ 9।
ଆଗକୁ ଅଛି 2019 ସାଧାରଣ ନିର୍ବାଚନ। ବିଧାନସଭା ଓ ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ସରିଯାଇଥିବା ବେଳେ ଏବେ ଜୋର ଧରିଛି ପ୍ରଚାର ପ୍ରସାର, ଯାହାକୁ ନେଇ ବଲାଙ୍ଗୀର ରାଜନୀତି ମାହୋଲ ସରଗରମ। ତେବେ ବିଭିନ୍ନ ନେତା ରାଜନେତାଙ୍କ ସହ ବିଜେଡି, କଂଗ୍ରେସ ଏବଂ ବିଜେପି ନୂତନ ରଣନୀତି ସହ ଏବେ ମଇଦାନକୁ ଓହ୍ଲାଇଛନ୍ତି। ସେହିପରି ସମାନ ଭାବରେ ବିଜେପି ଦଳ ତାର ଅଭିଯାନ ଆରମ୍ଭ କରିଛି ନୂତନ ପ୍ରାର୍ଥୀ ଏବଂ ନୂତନ ରଣନୀତି ସହ, ଯାହାକୁ ସବୁ ମାହୋଲରେ ପ୍ରଶଂସା କରିବା ସହ ସ୍ୱାଗତ ଜଣାଇଛନ୍ତି, ଯେଉଁଥିରେ ଲୋକଙ୍କ ମତାମତ ସହ ଲୋକଙ୍କ ପ୍ରତି ଥିବା ସୁବିଧା ଅସୁବିଧାର ସମାଧାନର ବାଟ ବାହାର କରିହେବ। ତେବେ ବିଜେପି ଦଳ ବିଧାନସଭା ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ ବଲାଙ୍ଗୀର ସହରରେ ଥିବା ରୁଗୁଡ଼ିପଡ଼ା ମାଛ ବଜାର ଛକଠାରୁ ଆରମ୍ଭ କରିଥିଲେ ନୂତନ ଅଭିଯାନ ଚାୟ ପେ ଚର୍ଚ୍ଚା ପ୍ରଚାର ପ୍ରସାର, ଯାହା ପରେ ସହରରେ ଥିବା ପ୍ରତି ଚା ଦୋକାନରେ ଲୋକଙ୍କ ସହ କଥାବାର୍ତ୍ତା ହୋଇ ହାଲଚାଲ ବୁଝିବେ ଲୋକଙ୍କର। ଏହି ପ୍ରସାର ନିୟମିତ ରହିବ ଏବଂ ନିର୍ବାଚନ ପରେ ମଧ୍ୟ ଆଗକୁ ଏହି ଅଭିଯାନ ଜାରି ରହିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ସୃଷ୍ଟି କରୁଛି, ଏହି ନୂଆ ଯୋଜନା ଚାୟ ପେ ଚର୍ଚ୍ଚା କେତେଦୂର ସଫଳ ହେବ ଏବଂ ବଲାଙ୍ଗୀର ବିକାଶରେ କେତେଦୂର ହେବ ସହାୟ, ତାହା ଏବେ ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ 9। ବ୍ରହ୍ମପୁର ସ୍ଥାନୀୟ ଡାଇମଣ୍ଡ ଜୁବଲି ଟାଉନ ହଲଠାରେ ଗଞ୍ଜାମ ଜିଲ୍ଲା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର 38ତମ ତ୍ରୈବାର୍ଷିକ ଅଧିବେଶନ ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ଦାସ, ମୁଖ୍ୟ ବକ୍ତା ଭାବେ ପ୍ରଫେସର କୃଷ୍ଣମୋହନ ପାଠୀ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀ ରବି ରଥ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ସହ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପୁଷ୍ପମାଲ୍ୟ ପ୍ରଦାନ କରି ଆନୁଷ୍ଠାନିକ ଭାବେ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ଏହି ଅଧିବେଶନରେ 80 ବର୍ଷରୁ ଉର୍ଦ୍ଧ୍ୱ ଆଜୀବନ ସଭ୍ୟ ତଥା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ବରିଷ୍ଠ ସଭ୍ୟ ଶ୍ରୀ ବିପ୍ରଚରଣ ପାତ୍ର, ଶ୍ରୀ ବିପିନ ଚନ୍ଦ୍ର ଦାସ ଓ ଶ୍ରୀ ଭାସ୍କର ପାଣିଗ୍ରାହୀ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରିବା ସଙ୍ଗେ ସଙ୍ଗେ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ସମ୍ମାନ ପ୍ରଫେସର କୃଷ୍ଣମୋହନ ପାଠୀ, ଶଲ୍ୟ ଚିକିତ୍ସା ବିଶାରଦ ଏବଂ ପ୍ରଫେସର ବି ନାଗେଶ୍ୱର ରାଓ ସୁବୁଦ୍ଧି ଓ ଚକ୍ଷୁ ଚିକିତ୍ସା ବିଶାରଦଙ୍କୁ ପ୍ରଦାନ କରାଯାଇଥିଲା। ଏହି ଅଧିବେଶନ ଅବସରରେ ସଂଘର ଏକ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ବ୍ରହ୍ମପୁରରୁ ଉମା ଶଙ୍କରଙ୍କ ରିପୋର୍ଟ, କଳିଙ୍ଗ 9। ଗଞ୍ଜାମ ଜିଲ୍ଲା ଆଇନ ସେବା ପ୍ରାଧିକରଣ କାର୍ଯ୍ୟାଳୟ ତରଫରୁ ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଚୁଡ଼ଙ୍ଗପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଅଣସଂଗଠିତ ଶ୍ରମିକମାନଙ୍କ ନିମନ୍ତେ ଏକ ଆଇନ ସଚେତନତା ଶିବିରର ଆୟୋଜନ କରାଯାଇଥିଲା। ପ୍ରାଧିକରଣ ସଚିବ ଶ୍ରୀଯୁକ୍ତ ବିଜୟ କୁମାର ଦାସ ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଏବଂ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ରଞ୍ଜିତା ମହାରଣା, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାରଣା ଇତ୍ୟାଦି ଉପସ୍ଥିତ ଥିଲେ। ଏହି ଶିବିରରେ ଚୁଡ଼ଙ୍ଗପୁର ପଞ୍ଚାୟତର ଶତାଧିକ ଅଣସଂଗଠିତ ଶ୍ରମିକମାନେ ଯୋଗଦାନ କରିଥିଲେ। ଏହି ଶିବିରରେ ସେମାନଙ୍କର ନ୍ୟାୟ ଦାବିକୁ ବଜାୟ ରଖିବା ଦିଗରେ ଓ ସେମାନଙ୍କର ବିଭିନ୍ନ ଆଇନଗତ ସମସ୍ୟାର ସମାଧାନ ନିମନ୍ତେ ଥିବା ପ୍ରାଧିକରଣ କାର୍ଯ୍ୟାଳୟର ଭୂମିକା ବିଷୟରେ ଅବଗତ କରାଯିବା ସହ ଅଣସଂଗଠିତ ଶ୍ରମିକ ଭାବେ ନିଜକୁ ପଞ୍ଜୀକୃତ କରାଇ ସରକାରଙ୍କର ଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନାରେ ନିଜକୁ ସାମିଲ କରିବା ନିମନ୍ତେ ସଚେତନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମଟି ଚୁଡ଼ଙ୍ଗପୁର ପଞ୍ଚାୟତ କାର୍ଯ୍ୟାଳୟ ସହଯୋଗ ଦ୍ୱାରା ଓ ପ୍ରାଧିକରଣ କାର୍ଯ୍ୟାଳୟ ଦ୍ୱାରା ସୁଚାରୁ ରୂପେ ସମ୍ପାଦନ ହୋଇଥିଲା। ବ୍ରହ୍ମପୁରରୁ ଉମା ଶଙ୍କରଙ୍କ ରିପୋର୍ଟ, କଳିଙ୍ଗ 9।